ଏକଦା ଅର୍ଜୁନକୁ ଅହଙ୍କାର ହୋଇଗଲା କି ସେ ହିଁ ଭଗବାନଙ୍କର ସବୁଠାରୁ ବଡ଼ ଭକ୍ତ। ତାଙ୍କର ଏ ପ୍ରକାର ଭାବନାକୁ ଶ୍ରୀକୃଷ୍ଣ ବୁଝିଗଲେ ଏବଂ ତାପରେ ସେ ଦିନେ ଅର୍ଜୁନଙ୍କୁ ନିଜ ସହ ବୁଲେଇବାକୁ ନେଇଗଲେ। ରାସ୍ତାରେ ସେମାନେ ଜଣେ ଗରିବ ବ୍ରାହ୍ମଣଙ୍କୁ ଭେଟିଲେ, ଯାହାର ବ୍ୟବହାର ଟିକେ ବିଚିତ୍ର ଥିଲା। ସେ ଶୁଖିଲା ଘାସ ଖାଉଥିଲେ ଏବଂ ତାଙ୍କ ଅଣ୍ଟାରେ ଗୋଟିଏ ଖଣ୍ଡା ଝୁଲାଇଥିଲେ। ଏସବୁ ଦେଖି ଅର୍ଜୁନ ତାଙ୍କୁ ପଚାରିଲେ, ଆପଣ ତ ଅହିଂସାର ପୂଜାରୀ, ଜୀବହିଂସା ଭୟରେ ଶୁଖିଲା ଘାସ ଖାଇ ବଞ୍ଚୁଛନ୍ତି, ତେବେ ହିଂସାର ଏହି ଉପକରଣ ଖଣ୍ଡା କାହିଁକି ଆପଣଙ୍କ ସାଥିରେ ରହିଛି? ତାପରେ ବ୍ରାହ୍ମଣ ଜଣକ ଉତ୍ତର ଦେଲେ, ମୁଁ କିଛି ଲୋକଙ୍କୁ ଦଣ୍ଡିତ କରିବାକୁ ଚାହୁଁଛି। ଅର୍ଜୁନ ତାଙ୍କ ବିଷୟରେ ଜାଣିବାର ଇଚ୍ଛା ନେଇ ପଚାରିଲେ, ଆପଣଙ୍କ ଶତ୍ରୁ କିଏ? ବ୍ରାହ୍ମଣ ଉତ୍ତର ଦେଲେ, ମୁଁ ଚାରିଜଣ ଲୋକଙ୍କୁ ଖୋଜୁଛି, ଯାହାଠାରୁ ମୁଁ ମୋର ପ୍ରତିଶୋଧ ନେଇପାରିବି। ସବୁଠୁ ପ୍ରଥମେ ତ ମୁଁ ନାରଦକୁ ଖୋଜୁଛି, କାହିଁକି ନା ନାରଦ ସବୁବେଳେ ଭଜନ କୀର୍ତ୍ତନ କରିକି ମୋ ଭଗବାନଙ୍କୁ କେବେ ବି ବିଶ୍ରାମ ନେବାକୁ ଦେଉନାହିଁ। ତାପରେ ମୁଁ ଦ୍ରୌପଦୀ ଉପରେ ବି ବହୁତ ରାଗିଛି, କାରଣ ସେ ମୋ ପ୍ରଭୁଙ୍କୁ ସେତିକି ବେଳେ ଡାକିଥିଲା ଯେତେବେଳେ ମୋ ପ୍ରଭୁ ଭୋଜନ କରୁଥିଲେ ଏବଂ ତାଙ୍କୁ ସଙ୍ଗେ ସଙ୍ଗେ ଖାଇବା ଛାଡ଼ିକି ପାଣ୍ଡବମାନଙ୍କୁ ଦୁର୍ବାସା ଋଷିଙ୍କ ଅଭିଶାପରୁ ବଞ୍ଚାଇବା ପାଇଁ ଯିବାକୁ ପଡ଼ିଲା। ତାପରେ ଅର୍ଜୁନ ପଚାରିଲେ, ଆପଣଙ୍କ ତୃତୀୟ ଶତ୍ରୁ କିଏ? ବ୍ରାହ୍ମଣ ଜଣକ ଉତ୍ତର ଦେଲେ, ମୋର ତୃତୀୟ ଶତ୍ରୁ ହେଉଛି ସେ ହୃଦୟହୀନ ପ୍ରହ୍ଲାଦ, ଯିଏ ମୋ ପ୍ରଭୁଙ୍କୁ ଗରମ ତେଲ କଡ଼ାଇରେ ଛାଣିଲା, ହାତୀ ପାଦରେ ଦଳେଇଲା ଏବଂ ଶେଷରେ ଖମ୍ବରୁ ବାହାରିବା ପାଇଁ ବାଧ୍ୟ କରିଦେଲା। ଆଉ ଚତୁର୍ଥ ଶତ୍ରୁ ହେଉଛି ଅର୍ଜୁନ। ତାର ସାହସ ବି କିଛି କମ୍ ନୁହେଁ। ସେ ମୋ ପ୍ରଭୁଙ୍କୁ ନିଜର ସାରଥି କରିଦେଲା। ତାକୁ ଭଗବାନଙ୍କ ଅସୁବିଧା ଟିକେ ହେଲେ ବି ଧ୍ୟାନ ନଥିଲା। ଏକଥା କହୁ କହୁ ବ୍ରାହ୍ମଣ ଆଖିରେ ଲୁହ ଆସିଯାଇଥିଲା। ଏସବୁ ଦେଖି ଅର୍ଜୁନର ଗର୍ବ ଚୁରମାର ହୋଇଗଲା। ସେ ଶ୍ରୀକୃଷ୍ଣଙ୍କୁ କ୍ଷମା ମାଗି କହିଲେ, ମାନିଗଲି ପ୍ରଭୁ, ଏ ସଂସାରରେ ଜଣା ନାହିଁ କେତେ ପ୍ରକାରର ଭକ୍ତ ଆପଣଙ୍କର ଅଛନ୍ତି, ଆଉ ମୁଁ ତ ସେମାନଙ୍କ ଆଗରେ କିଛି ବି ନୁହେଁ।
ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଏଭଳି କିଛି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।